ବର୍ଷା ଛଡ଼ାଇ ନେଲା ବର୍ଷକର ଦାନା, ଦାଉ ସାଧିଲା ଲଘୁଚାପ ଜନିତ ଅଦିନିଆ ବର୍ଷା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଧାନ ବିଲକୁ ଦେଖି କାନ୍ଦୁଛି ଚାଷୀ। କେଉଁଠି ବିଲରେ ପାଚିଲା ଧାନ ପାଣିରେ ଭାସୁଛି ତ ଆଉ କେଉଁଠି କଟା ଧାନ ବିଲରେ ପଡ଼ି ରହି ନଷ୍ଟ ହେଉଛି। ଦୁଇ ଦୁଇ ଥର ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଲରେ ପଡ଼ିଥିବା ଫସଲ ଆଉ ଅମଳ ହୋଇପାରିବନି ବୋଲି ଚାଷୀ କହିଛନ୍ତି। ଚଳିତ ବର୍ଷ ଭଳି ଫସଲ ହୋଇଥିବା ଦେଖି ଚାଷୀ ଖୁସି ହେଉଥିଲା, ଭାବିଥିଲା ଚାଷ ପାଇଁ ହୋଇଥାନ୍ତା, ସମସ୍ତ ଋଣ ପରିଶୋଧ କରି ପରିବାର ପ୍ରତିପୋଷଣ ପାଇଁ ବର୍ଷକର ଦାନା ଗଚ୍ଛିତ ରଖିବ। ହେଲେ ଲଘୁଚାପ ଜନିତ ଅଦିନିଆ ବର୍ଷା ଚାଷୀଙ୍କ ଆଖିରେ ଲୁହ ଭରି ଦେଇଛି।
ଅଦିନିଆ ବରଷା ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ଯେତେବେଳେ ଚାଷୀ ତାର ସୁନାର ଫସଲ ଧାନକୁ ନିଜ ଅମଳ କରିଥାନ୍ତା, ବର୍ଷକର ଦାନା ନିଜ ପରିବାର ପାଇଁ ରଖିଥାନ୍ତା ଏବଂ ପରିବାର ପ୍ରତିପୋଷଣ କରିଥାନ୍ତା, ଧାର କରଜ ଟଙ୍କା ସୁଝିଥାନ୍ତା, ଅଦିନିଆ ବର୍ଷା ଛଡ଼ାଇ ନେଇଛି ଚାଷୀର ସବୁ ସ୍ୱପ୍ନ। ଏବେ କ୍ୟାମେରା ପର୍ସନକୁ କହିବି ଦେଖେଇବେ କେଉଁଭଳି ଭାବରେ ଧାନ କ୍ଷେତରେ ଧାନ ପଡ଼ି ରହିଛି, ଧାନ ବିଲ କ୍ଷେତରେ ଧାନ ପଡ଼ି ରହିଛି, କଟା ଧାନ ଯିଏକି ସମ୍ପୂର୍ଣ୍ଣ ଭାବରେ ଓଦା ହେଇଯାଇଛି। ଆଉ ଦିନ ଏଇ ନେଇ କେଇଟା ପରେ ନିଜେ ଚାଷୀ ଅମଳ କରିଥାନ୍ତା, ନିଜ ଖଳାକୁ ନେଇଥାନ୍ତା। ଦେଖିପାରୁଥିବେ କେଉଁଭଳି ଭାବରେ ଚାଷୀମାନେ ବିଲରୁ ଓଦା ଧାନକୁ ଆଣୁଛନ୍ତି ଶୁଖେଇବା ପାଇଁ ଏବଂ ଖରାରେ ଶୁଖାଉଛନ୍ତି। ଚିନ୍ତାରେ ଅଛି ଚାଷୀ। ଆମ ସହିତ ଅଛନ୍ତି ଚାଷୀ, ପଚାରିବା।
ମୁଁ 3 ଏକର ଚାଷ କରିଥିଲି। ଆଉ ଯେ 7-8 ଦିନ କୌଣସି ପ୍ରକାର ମେଘଟା ସତର ଦେଇଥାନ୍ତା, ମୁଁ ବି ଧାନ ଫାନ କିଛି କାଟିକି ଆଣିକି ମଳିକୁ ଅମଳ କିଛି କରିଥାନ୍ତି। କିନ୍ତୁ ଜଷ୍ଟ ମୁଁ କଟାକଟି ସରିଛି, ବନ୍ଧା ଆରମ୍ଭ ହେବ, ଏମିତି ଅଦିନିଆ ବର୍ଷା ହେଲା। କଳି ଗୁଡ଼ାକ ଆମେ ପାଣି ଭିତରୁ ଟେକିକି ଆମେ ଆଣୁଛୁ। ଧାନର ଅବସ୍ଥା ଦେଖିଲା ବେଳକୁ ଧାନ ସବୁ ପଚିଯାଇଛି। ଯେଉଁ ଧାନଟିକୁ ଉପରେ ଉପରେ ଭଲ ଅଛି, ଲଗାତାର 3 ଦିନ 4 ଦିନ ବର୍ଷାର ସେ ଧାନ ଆଜ୍ଞା ଦେଖନ୍ତୁ ସବୁ ଗଜା ହେଇଯାଇଛି। ଆଉ ଧାନ କୌଣସି ପ୍ରକାର ଅମଳ ହେଲା ଅବସ୍ଥାରେ ନାହିଁ। ଯାହା ଭଲ ମନ୍ଦିକି ବାହାରିବ ତାକୁ ବି ଠିକ୍ ଢଙ୍ଗରେ ଚାଷୀ ଖାଇପାରିବ ନାହିଁ କି ଅମଳ କରିପାରିବ ନାହିଁ। ବର୍ତ୍ତମାନ ଯେଉଁ 500 ଟଙ୍କା ଲେଖା ମଜୁରୀ ଦିଆହେଉଛି, ସାର ଦେଇଛୁ, ଧାନ କାଟିଛୁ, ରୁଆ ବେଉଷଣା କରିଛୁ, କେତେ ଟଙ୍କା ଖର୍ଚ୍ଚ କରିକି ଦୁନିଆ କରଜ କାଢ଼ିଆ ଧାର ଜିନିଷ ବନ୍ଧା ପକେଇ ଚାଷ କରିଥିଲୁ ଆଜ୍ଞା। ସଂସାର ଆଜି ଭାସି ଯିବାକୁ ବସିଛି। ଧାନ ସବୁ ଦେଖିଲା ବେଳକୁ ଆଜ୍ଞା କାନ୍ଦ ମାଡ଼ୁଛି ଆଜ୍ଞା। ସେ ଧାନ ଯେମିତି ହେଇଛି ମୁଣ୍ଡ ପିଟିକି ମରିଯିବାକୁ ଇଚ୍ଛା ହେଉଛି। ତଥାପି କ'ଣ କରୁ, ଭାଗ୍ୟକୁ ଆଦରିକି ସରକାରକୁ ଆମେ ଅନୁରୋଧ କରୁଛୁ, ହେ ସରକାର, ଏ ଗରିବ ଚାଷୀମାନଙ୍କ ପାଇଁ ଟିକେ ଦେଖନ୍ତୁ। ଚାଷୀ ହେଉଛି ଦେଶର ମାନଦଣ୍ଡ। ଚାଷ କରେ ଯିଏରେ ଅନ୍ନ ମୁଠି ଦିଏରେ, ତାଠାରୁ ଦୁନିଆରେ ବଡ଼ ଆଉ କିଏରେ। ଆମେ ଏ ବିଶ୍ୱକୁ ବଞ୍ଚେଇବା ପାଇଁ ପରିବାର ବର୍ତ୍ତମାନ ଭାସିଯିବା, କରଜ କାଢ଼ିବା, ବର୍ତ୍ତମାନ ଘରେ କିଛି ଧାନ ବି ଖାଇବାକୁ ନାହିଁ।
ଧାନ ଗଜା ହେଇଗଲାଣି, ଆପଣ ଦେଖିନାହାନ୍ତି, ଧାନ ଗଜା ବି ହେଇଗଲାଣି। ଲଗାତାର ଲାଗେ ଲାଗେ ବର୍ଷା ହେଇ ନଡ଼ା ପଚିକି ଧାନ ଗଜା। ସରକାର ଯାହା ଆମକୁ ଦାବି ନ କ୍ଷୟକ୍ଷତି ତ ଦେଇପାରିବେ ନା, ତଥାପି ଆମେ ସରକାରଙ୍କୁ କହୁଛୁ କ୍ଷୟକ୍ଷତି ଦେଲେ ଆମେ କିଛି ସାହାଯ୍ୟ, କେମିତି ପରିବାର ଚଳିବ, ଆମେ ବଡ଼ ଚିନ୍ତାମଗ୍ନ ଅଛୁ।
କ'ଣ କହିବି, ଧାନ ତ ସବୁ ପଚିଗଲାଣି, ଅନ୍ୟାନ୍ୟ କଲାଣି। ବର୍ତ୍ତମାନ ଯେତିକି ବି ଧାନ ନକଟା ହେଇଛି ସିଏ ବି ପାଣିରେ ଆଜ୍ଞା ଭାସୁଛି। ବର୍ତ୍ତମାନ ଆମେ ଯେଉଁ ଲୋନ୍ ଅନ୍ୟାନ୍ୟ ସବୁ କରିଥିଲୁ ଅନ୍ତତଃ ବହୁ ଆଶାରେ, ତାକୁ କେମିତି ସୁଝିବୁ ଅନ୍ୟାନ୍ୟ କରିବୁ, ତାକୁ ବି ବର୍ତ୍ତମାନ ଆମର କିଛି ମାନେ ସକ୍ଷମ ନାହିଁ ସୁଝିବା ପାଇଁ। ଏ ଯେଉଁ ପାଣିରେ ଆଜ୍ଞା ଟେକିକି ବର୍ତ୍ତମାନ କୋଲାପ୍ସ ହେଇଯାଉଛି। ବର୍ତ୍ତମାନ ଜ୍ୱର ଇଏ ସେ କାହାର ଗୋଡ଼ ଫୋଡ଼ ମାନେ
କେତେ ଏକର ପାଖାପାଖି?
ମୁଁ ଗୋଟେ ଆଜ୍ଞା 5.5 ଏକର ଜମି ଚାଷ କରିଥିଲି। ବର୍ତ୍ତମାନ ଯେଉଁ 5.5 ଏକର ଜମି ଗୋଟେ କୌଣସି ପ୍ରକାର ଆମେ ଖଳାକୁ ଆଣିପାରୁନୁ, ସବୁ ମାନେ କଳେଇ ବାନ୍ଧିଛୁ, କିଛି ଅକଟା ଅଛି ଏବଂ କାଟିଛି ଯାହାକୁ ସିଏ ବି ଅନ୍ତଃ ଗଜା ହେଇଗଲାଣି। ଆଉ କିଛି ପେନ୍ତରା ମଧ୍ୟ ପଡ଼ିଥିଲା ବିଲରେ, ସିଏ ବି ମଧ୍ୟ ଗଜା ହେଇଗଲାଣି। ତେଣୁ ହଁ, ହଜାର ହଜାର ହେକ୍ଟର ଚାଷୀ, ସବୁ ଚାଷୀ ତ ବର୍ତ୍ତମାନ ଏଇ ବର୍ତ୍ତମାନ ମଲେଣି। ତେଣୁ ସରକାର ଯାହା କରିବେ, ଆମେ ଯେଉଁ ଲୋନ୍ ଅନ୍ୟାନ୍ୟ ସବୁ କରୁଛୁ କେମିତି ତା ଦେହରେ ଅନ୍ତତଃ ରକ୍ଷା ପାଇବୁ, ସେଇଥିପାଇଁ ସରକାରଙ୍କୁ ନିବେଦନ କରୁଛୁ, ସେଇଥିରୁ ଆମକୁ ସହାୟତା ହେଲେ ଆମେ କୌଣସି ପ୍ରକାର ବଞ୍ଚିଯିବୁ।
ଯାହା ଶୁଣୁଥିଲେ ଚାଷୀମାନଙ୍କର କହିବା କଥା ଥିଲା ଯେ କି ତାର ସୁନାର ଫସଲ ଉଜୁଡ଼ି ଯାଇଛି, ଅଦିନିଆ ବର୍ଷାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଧାନ ଗଜା ହେଇଗଲାଣି। ଏବେ ସମ୍ପୂର୍ଣ୍ଣ ଚାଷୀ କୂଳ ସରକାରୀ ସହାୟତାକୁ ଅନାଇ ବସିଛନ୍ତି। ରାଜକନିକାରୁ ପ୍ରବୀଣ ବଳ, କନକ ନ୍ୟୁଜ୍।